ଶିମିଳିପାଳ ବାଘ ସଂରକ୍ଷଣ କ୍ଷେତ୍ର ପାଇଁ ଆସିଛି ଖୁସି ଖବର। ମହାରାଷ୍ଟ୍ରର ତଡୋବା-ଅନ୍ଧାରୀ ଟାଇଗର ରିଜର୍ଭରୁ ଅଣାଯାଇଥିବା ବାଘୁଣୀ ଜିନ୍ନତ୍ ୪ଟି ସୁସ୍ଥ ଛୁଆଙ୍କୁ ଜନ୍ମ ଦେଇଛି। ଏହି ଘଟଣା ଶିମିଳିପାଳରେ ବାଘ ସଂଖ୍ୟା ବୃଦ୍ଧି ଏବଂ ଜେନେଟିକ୍ ବିବିଧତାକୁ ସୁଦୃଢ଼ କରିବା ଦିଗରେ ଏକ ବଡ଼ ସଫଳତା ବୋଲି ମନେ କରାଯାଉଛି। ସୂଚନା ଅନୁସାରେ, ପ୍ରାୟ 3 ସପ୍ତାହ ପୂର୍ବରୁ ଶିମିଳିପାଳର କୋର୍ ଅଞ୍ଚଳରେ ଜିନ୍ନତ୍ ଏହି ୪ଟି ଛୁଆଙ୍କୁ ଜନ୍ମ ଦେଇଥିଲା। ବନ ବିଭାଗ ପକ୍ଷରୁ ମା ବାଘୁଣୀ ଓ ତାର ଛୁଆମାନଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ନଜରଦାରି ଓ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସୂଚନା ଅନୁସାରେ, ଶିମିଳିପାଳରେ ବାଘ ବଂଶ ବୃଦ୍ଧି ଏବଂ ଜେନେଟିକ୍ ବିବିଧତା ରକ୍ଷା ପାଇଁ ମହାରାଷ୍ଟ୍ରର ତଡୋବା-ଅନ୍ଧାରୀ ଜଙ୍ଗଲରୁ ଦୁଇଟି ବାଘୁଣୀ ଜିନ୍ନତ୍ ଓ ଯମୁନାଙ୍କୁ ଅଣାଯାଇଥିଲା। ସେମାନଙ୍କ ମଧ୍ୟରୁ ଜିନ୍ନତ୍ର ଏହି ସଫଳ ପ୍ରଜନନ ରାଜ୍ୟର ବନ୍ୟଜନ୍ତୁ ସଂରକ୍ଷଣ ପ୍ରୟାସକୁ ନୂଆ ଶକ୍ତି ଦେଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏହାକୁ ଓଡ଼ିଶାର ବନ୍ୟଜନ୍ତୁ ସଂରକ୍ଷଣ ଇତିହାସରେ ଏକ ମାଇଲଖୁଣ୍ଟ ବୋଲି ବର୍ଣ୍ଣନା କରିଛନ୍ତି।